ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁବେଳେ ଚେଷ୍ଟା କରାଯାଇଛି ଏକ କାହାଣୀ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଜୀବନର ପ୍ରକୃତ ସତ୍ୟତାକୁ ଉପସ୍ଥାପନା କରିବା ପାଇଁ। ସବୁବେଳେ ମଧ୍ୟ ଚେଷ୍ଟା କରାଯାଇଛି ଜୀବନରେ ଯାହା ଆବଶ୍ୟକ ତାହା କାହାଣୀ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ଆଜି ଏହି କାହାଣୀ ମାଧ୍ୟମରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ପ୍ରତ୍ୟେକ ମନୁଷ୍ୟର ତାହାର ସବୁଠାରୁ ବଡ଼ ସମ୍ପର୍କ ହେଉଛି ତାହାର ପରିବାର ଓ ତାର ପିଲାମାନେ। ଆମ୍ଭେମାନେ ପରିବାର ଓ ପିଲାମାନଙ୍କ ପାଇଁ ସବୁକିଛି କରୁ, କିନ୍ତୁ ସେ ସବୁକିଛି ମଧ୍ୟରେ ଯଦି ଆମେ ଉତ୍ତମ ସଂସ୍କାର ସହିତ ସମ୍ପର୍କର ମୂଲ୍ୟ ବିଷୟରେ ଶିକ୍ଷା ନ ଦେଇଛେ ଓ ପ୍ରକୃତ ପାରିବାରିକ ସ୍ନେହ ଶ୍ରଦ୍ଧା ନ ଦେଇଛେ, ତାହେଲେ ସେ ସବୁକିଛି ବେକାର। ଆସନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଏ ଭିଡ଼ିଓଟି ପ୍ରତ୍ୟେକ ମନୁଷ୍ୟ ଦେଖିବା ନିହାତି ଜରୁରୀ, ସେ ଜଣେ ଯୁବକ ହେଇଥାଉ କି ସେ ଜଣେ ପିତାମାତା ହେଇଥାଉ, କାରଣ ଏ କାହାଣୀ ଦ୍ୱାରା ଆମେ ଆମ ଜୀବନରେ ଘଟୁଥିବା ଭୁଲକୁ ସୁଧାରି ପାରିବା। ଏ କାହାଣୀଟି ହେଉଛି ଲକ୍ଷ୍ମୀଧର ବାବୁଙ୍କର। ଲକ୍ଷ୍ମୀଧର ବାବୁ ଜଣେ ସରକାରୀ ଉଚ୍ଚ ପଦସ୍ଥ କର୍ମଚାରୀ। ସେ ବେଶ ଭଲ ପଇସା ରୋଜଗାର କରନ୍ତି। ଲକ୍ଷ୍ମୀଧର ବାବୁଙ୍କର ଗୋଟିଏ ବୋଲି ପୁଅ। ତାଙ୍କର ପଇସାର କୌଣସି ଅଭାବ ନାହିଁ। ଲକ୍ଷ୍ମୀଧର ବାବୁଙ୍କର ସ୍ୱପ୍ନ, ସେ ଯେତିକି ପଇସା ରୋଜଗାର କରୁଛନ୍ତି, ତାଙ୍କ ପୁଅ ତାଙ୍କଠୁ 20 ଗୁଣ ପଇସା ରୋଜଗାର କରୁ, ଫରେନ୍ ଯାଉ, ସେଠି ବଡ଼ ଚାକିରି କରୁ। ପିଲା ମଧ୍ୟ ବେଶ ଭଲ ପାଠ ପଢ଼ୁଥାଏ। ଲକ୍ଷ୍ମୀଧର ବାବୁ ଏମିତି ପାଠ ପଢ଼ାଇଲେ ଯେ ପ୍ରତି ସମୟରେ ପିଲାକୁ ଟ୍ୟୁସନ୍, ଗୋଟିଏ ଜାଗାରେ ଦୁଇ ଦୁଇଟା ଟ୍ୟୁସନ୍, ଗୋଟିଏ ଶିକ୍ଷକ ଜାଗାରେ ଦୁଇ ଦୁଇଟା ଶିକ୍ଷକ। ପିଲାକୁ କୌଣସି ଫୁର୍ସତ ନାହିଁ, ପିଲାକୁ କୌଣସି ରେଷ୍ଟ ବି ଦିଅନ୍ତିନି। ପିଲା ମଧ୍ୟ ଭଲ ପଢ଼ୁଥାଏ। ଲକ୍ଷ୍ମୀଧର ବାବୁ ଚିନ୍ତା କଲେ, ପିଲାକୁ ଯଦି ବାହାରେ ରଖାଯାଏ ତାହେଲେ ସେ ଆହୁରି ଭଲ ପାଠ ପଢ଼ିବ। ପିଲାକୁ ହଷ୍ଟେଲରେ ରଖିବା ପାଇଁ ନିଷ୍ପତ୍ତି ନେଲେ। ପିଲା ହଷ୍ଟେଲ ଯିବା ପାଇଁ ନାରାଜ, ତାର ଇଚ୍ଛା ଘରେ ରହି ପାଠ ପଢ଼ିବ। ପିଲାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ହଷ୍ଟେଲକୁ ପଠାଗଲା। ପୂଜା ପର୍ବରେ ଯେତେବେଳେ ପିଲା ଘରକୁ ଆସିବାକୁ ଇଚ୍ଛା କରେ, ଲକ୍ଷ୍ମୀଧର ବାବୁ ମନା କରନ୍ତି ଓ କହନ୍ତି, ପାଠ ପଢ଼ାପଢ଼ିରେ ଡିଷ୍ଟର୍ବ ହେବ, ତୁ ସେହି ହଷ୍ଟେଲରେ ଥା ଓ ଠିକ୍ ସମୟରେ ହଷ୍ଟେଲରେ ଚାର୍ଜ ଦେଇଦିଅନ୍ତି, ପଇସା ପଠାଇ ଦିଅନ୍ତି। କିଛି ବର୍ଷ ବିତିଗଲା ପରେ ପିଲାର ପାଠପଢ଼ା ସରିବା ପୂର୍ବରୁ ଆମେରିକାରୁ ଏକ ଚାକିରି କରିବା ପାଇଁ ଅର୍ଡ଼ର ଆସିଲା। ଏକଥା ଶୁଣି ଲକ୍ଷ୍ମୀଧର ବାବୁ ବହୁତ ଖୁସି। ତାଙ୍କ ସ୍ୱପ୍ନ ସତ ହେଲା। ପୁଅ ଚାକିରି କଲା, ବହୁତ ପଇସା ଇନକମ୍ କରିବ। ପ୍ରତିଦିନ ପୁଅ ସହିତ ଫୋନରେ କଥା ହୁଅନ୍ତି ଓ ବହୁତ ଖୁସି ହୁଅନ୍ତି। ଯେହେତୁ ପୁଅର ଦାୟିତ୍ୱ ବଢ଼ିଲା କମ୍ପାନୀ ପ୍ରତି, ଆସ୍ତେ ଆସ୍ତେ ପୁଅର ଫୋନ୍ ଆସିବା ବନ୍ଦ ହୋଇଗଲା। ଯେତେବେଳେ ବାପା ଫୋନ୍ କରନ୍ତି, ପୁଅ ଅଳ୍ପ କଥା ହୁଏ, ବ୍ୟସ୍ତତା ଯୋଗୁଁ ଫୋନ୍ କାଟିଦିଏ। କିଛି ଦିନ ପରେ ଲକ୍ଷ୍ମୀଧର ବାବୁଙ୍କ ପତ୍ନୀଙ୍କର ଦେହ ଖରାପ ହେବାକୁ ଲାଗିଲା। ପୁଅକୁ ଫୋନ୍ କରାଗଲା ଯେ ବାବୁ, ମାଆର ଦେହ ବହୁତ ଖରାପ ଅଛି, ତୋତେ ସେ ଦେଖିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛି। ପିଲା କହିଲା, ବାପା, ମୁଁ ଏଠାରେ କମ୍ପାନୀରେ ବଡ଼ ବଡ଼ ପ୍ରୋଜେକ୍ଟର ଲୋଡ଼ ମୋ ଦାୟିତ୍ୱରେ ଅଛି, ମୋର ଫୁର୍ସତ ନାହିଁ, ମୁଁ କିଛି ପଇସା ପଠାଇ ଦେଉଛି, ସେଠି ମାଆର ଚିକିତ୍ସା କରନ୍ତୁ। ପଇସା ଆସିଲା, ଚିକିତ୍ସା ହେଲା, କିନ୍ତୁ ମାଆର ଆଖି ଝୁରୁଥାଏ ପୁଅକୁ ଦେଖିବା ପାଇଁ। ପଇସାର ମୂଲ୍ୟ କ'ଣ ମୋ ପୁଅଠାରୁ କ'ଣ ଅଧିକ? ମା ଏହା ଭାବୁଥାଏ। ଦିନେ ଏମିତି ସମୟ ଆସିଲା, ମା ସବୁଦିନ ପାଇଁ ଝୁରି ଝୁରି ପୁଅକୁ ଆଖି ବନ୍ଦ କରିଦେଲା। ପୁଣି ଥରେ ଫୋନ୍ ଗଲା, ବାବୁ, ମା ଚାଲିଗଲା, ଏବେ ତୁ ଘରକୁ ଆସ। କିନ୍ତୁ ପୁଅ ଏବେ ବି କନଫ୍ୟୁଜରେ ଡିସାଇଡ଼୍ କରିପାରୁନି କ'ଣ କରିବି। କମ୍ପାନୀର ଏତେ ବଡ଼ ଦାୟିତ୍ୱରେ ସେ ଅଛି, ଏତେ କୋଟି ଟଙ୍କାର ଡଲାର ପ୍ରୋଜେକ୍ଟ ସେ ଛାଡ଼ି କେମିତି ଯିବ? ଜୀବନ ସାରା ପୁଅ ସମ୍ପର୍କର ମୂଲ୍ୟ କ'ଣ ଜାଣିପାରିଲାନି। ତା ଧାରଣାରେ ସମ୍ପର୍କ ଏକ ଶବ୍ଦ, କାରଣ ସେ ଜୀବନ ସାରା ଏତିକି ଜାଣିଛି, ପାଠ ପଢ଼ି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ କରିବା ଓ ବହୁତ ଟଙ୍କା ରୋଜଗାର କରିବା। ପଇସା ପାଇଁ ଲକ୍ଷ୍ମୀଧର ବାବୁ ତାଙ୍କ ପୁଅକୁ ଏକ ଘୋଡ଼ା କରିଦେଇଥିଲେ। ତାପରେ ବି ପୁଅ ଛୁଟି ଆଣି ଓ ଘରକୁ ଫେରିବା ପାଇଁ ଚେଷ୍ଟା କଲା, ସବୁ ପ୍ରକାର ଆୟୋଜନ କଲା। ସେ ହିସାବ କରି ଦେଖିଲା, ଘରକୁ ପହଞ୍ଚିବାକୁ ତାକୁ 15 ଦିନ ଲାଗିଯିବ।
ସେ ଫୋନ୍ କରି କହିଲା, ବାପା, ମୋର ସବୁ କାମ ସାରି ଘରକୁ ପହଞ୍ଚିବାକୁ ମୋତେ 15 ଦିନ ଲାଗିଯିବ। ସେତେବେଳକୁ ମାଆର ତ ସବୁ କାମ ସରିଯାଇଥିବ, ତାହେଲେ ମୋର ଯିବାଟା ବୃଥା ହେଇଯିବ। ପିଲାଟି କହୁଛି, ବାପା, ମୁଁ କିଛି ପଇସା ପଠାଇ ଦେଉଛି, ସେ ପଇସା ମାଆଙ୍କ କାର୍ଯ୍ୟରେ ଲଗାଇବେ। ମୁଁ ଏବେ ଯିବି ନାହିଁ, ମୋର ସୁବିଧା ହେଲେ ମୁଁ କେବେ ଘରକୁ ଯିବି। ଏ କଥା ଶୁଣି ଲକ୍ଷ୍ମୀଧର ବାବୁଙ୍କର ଆଖିରୁ ଲୁହ ଧାର ଧାର ବୋହିବାକୁ ଲାଗିଲା। ସବୁ ତ ଠିକ୍ ଥିଲା, ଉଦ୍ଦେଶ୍ୟ ମଧ୍ୟ ଠିକ୍ ଥିଲା, ଭଲ ପାଠ ପଢ଼ାଇବା ମଧ୍ୟ ଠିକ୍, ଫରେନ୍ ଯିବା ବି ଠିକ୍, କାରଣ ଆଜି ମଧ୍ୟ ଫରେନ୍ରେ ଆମ ଭାରତୀୟ ଲୋକମାନେ ବହୁତ ଉଚ୍ଚ ପଦବୀରେ ରହିଛନ୍ତି, ସେଥିପାଇଁ ଫରେନ୍ ମଧ୍ୟ ଗର୍ବିତ। ସବୁ ଜିନିଷ ଠିକ୍ ଥିଲା, ତାହେଲେ ଭୁଲ କେଉଁଠି ରହିଲା? ପ୍ରକୃତରେ ଭୁଲ ଥିଲା, ପିଲା ଯେତେବେଳେ ଆବଶ୍ୟକ କରିଥିଲା ବାପା ମା ତାଙ୍କୁ କିଛି ସମୟ ଦିଅନ୍ତୁ, ବାପା ମା କିଛି ସେୟାର କରନ୍ତୁ, ଆବଶ୍ୟକତା ଅନୁସାରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସେସବୁ ଜିନିଷ କିଛି ପାଇପାରିଲା ନାହିଁ, ଯାହାଦ୍ୱାରା କି ତା'ର ପରିବାର ସହିତ ଓ ତା ବାପା ମାଆଙ୍କ ସହିତ ସମ୍ପର୍କ ଦୃଢ଼ ଭାବେ ରହିଲା ନାହିଁ। ସମ୍ପର୍କର ମୂଲ୍ୟ କ'ଣ ସେ ଜାଣିପାରିଲା ନାହିଁ ଓ ଉତ୍ତମ ସଂସ୍କାରଠୁ ସେ ଆସ୍ତେ ଆସ୍ତେ ଦୂରେଇ ଗଲା, ଯାହାଦ୍ୱାରା ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ ସେ ଅନୁଭବ କରିପାରିଲା ନାହିଁ। ଜୀବନରେ ବାପା ମା ହେବାର ଅର୍ଥ ଏହା ନୁହେଁ କେବଳ ଖାଲି ପଇସା ଦେଇ ପାଠ ପଢ଼ାଇବେ। ବାପା ମାଆର ଅର୍ଥ ହେଉଛି ତା'ର ଅସୁବିଧାକୁ ଅନୁଭବ କରିବା ଓ ଉତ୍ତମ ସଂସ୍କାର ଦେବାକୁ ପ୍ରୟାସ କରିବା। ମୁଁ କେତେବେଳେ ବି ବ୍ୟସ୍ତ ନଥାଏ ମୋ ଭିଡ଼ିଓ କେତେଜଣ ଦେଖୁଛନ୍ତି ଓ କେତେଜଣ ଶୁଣୁଛନ୍ତି। ମୁଁ ସବୁବେଳେ ବ୍ୟସ୍ତ ଥାଏ ଯାହା ପ୍ରକୃତ ସତ୍ୟ, ଯାହା ଆପଣଙ୍କ ଜୀବନରେ କାମରେ ଆସିବ, ତାକୁ ଯଥାସମ୍ଭବ ଚେଷ୍ଟା କରିଥାଏ ଆପଣଙ୍କ ସମ୍ମୁଖକୁ ଆଣିବାକୁ। ମୋର ଆଶା ଆପଣମାନେ ଏ ଭିଡ଼ିଓରୁ ଯାହା ଶିକ୍ଷା ଲାଭ କଲେ ତାକୁ ନିଶ୍ଚିତ ନିଜ ଜୀବନରେ ଲଗାଇବେ। ମୁଁ ଆଜି ପାଇଁ ଏତିକିରେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଗଡ଼୍ ବ୍ଲେସ୍ you.